ଆଜି ରାଜଧାନୀରେ ଦୁଇଟି ବୃହତ୍ ବେସରକାରୀ ମେଡିକାଲ କଲେଜ ହସ୍ପିଟାଲ ସାଙ୍ଗରେ ଏକ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ତିଆରି କରିବା ପାଇଁ ରାଜିନାମା ସ୍ୱାକ୍ଷର କରାଯାଇଛି। ସ୍ୱାସ୍ଥ୍ୟ ସଚିବ ଶ୍ରୀଯୁକ୍ତ ନିକୁଞ୍ଜ ଧଳ, ଶ୍ରୀଯୁକ୍ତ ବିନୀଲ କୃଷ୍ଣ ଏବଂ ବିନୀଲ କୃଷ୍ଣ ହେଉଛନ୍ତି ଓଏମସିର ଅଧ୍ୟକ୍ଷ ଏବଂ ଶ୍ରୀଯୁକ୍ତ ଏସ୍ ଏସ୍ ପଣ୍ଡା ଯିଏ ହେଉଛନ୍ତି ମହାନଦୀ କୋଲଫିଲ୍ଡର ଅଧ୍ୟକ୍ଷ, ଏମାନଙ୍କ ସାଙ୍ଗରେ ତ୍ରିପାକ୍ଷିକ ରାଜିନାମା ହୋଇଛି। ପ୍ରଥମ ରାଜିନାମା ହୋଇଛି କିମ୍ସ ସାଙ୍ଗରେ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍, ଏବଂ ଦ୍ୱିତୀୟଟି ହୋଇଛି Institute of Medical Sciences and SUM Hospital ସାଙ୍ଗରେ। ଏଇ ଯେଉଁ ରାଜିନାମା ଆଜି ରାଜିନାମାରେ ସ୍ୱାକ୍ଷର ହେଇଛି, ଏଇଟା ଗୋଟେ ଐତିହାସିକ ଜିନିଷ, ଏଇଥିପାଇଁ ଯେ ଏଇ ଦୁଇଟି ମେଡିକାଲ କଲେଜରେ ଯୁଦ୍ଧକାଳୀନ ଭିତ୍ତିରେ ଆଗାମୀ 14 ଦିନ ମଧ୍ୟରେ ଷ୍ଟେଜ୍ 3ର ପ୍ରିପାରେସନ ପାଇଁ କୋଭିଡ ଓନ୍ଲି ହସ୍ପିଟାଲ ତିଆରି ହେବ। ଭାରତବର୍ଷରେ ଏପର୍ଯ୍ୟନ୍ତ ଏଭଳି ପଦକ୍ଷେପ, ଏଇ ଧରଣର ପଦକ୍ଷେପ, ଏଇ ସ୍କେଲର ପଦକ୍ଷେପ ନିଆ ହୋଇନାହିଁ। କାହିଁକି? ଏଇ ଦୁଇଟି କୋଭିଡ ଓନ୍ଲି ହସ୍ପିଟାଲ 1000 ବିପନ୍ନ ବ୍ୟକ୍ତିଙ୍କର ସେବା କରିପାରିବେ, 1000 ବିପନ୍ନ ବ୍ୟକ୍ତି, ଯଦି ଆମେ ଷ୍ଟେଜ୍ 3କୁ ଚାଲିଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆ ଭାଇ ଭଉଣୀଙ୍କର ହିତ ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଚିଠି ଲେଖିଛନ୍ତି ଏବଂ ସେ ଅନୁରୋଧ କରିଛନ୍ତି, ଓଡ଼ିଆ ଭାଇ ଭଉଣୀମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଯାହା ଅର୍ଥ ଦରକାର, ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ତାକୁ ବହନ କରିବେ। ଅପରପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ଓଡ଼ିଶାରେ ଅଟକ ପଡ଼ିଥିବା ଅନ୍ୟ ରାଜ୍ୟର ଯେଉଁମାନେ ଅଛନ୍ତି, ଅନିଶ୍ଚିତ କାଳ ପର୍ଯ୍ୟନ୍ତ ତାଙ୍କର ଭରଣ ପୋଷଣ ଆମେ ବିନା ସର୍ତ୍ତରେ ଏବଂ ବିନା ଦ୍ୱନ୍ଦ୍ୱରେ ଗ୍ରହଣ କରିବୁ। ସବୁ ଜିଲ୍ଲାପାଳମାନଙ୍କୁ ଏ ବିଷୟରେ ସୂଚିତ କରାଯାଇଛି। ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 164ଟି ନମୁନା କୋଭିଡ-19 ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସମସ୍ତ ନମୁନାର ରିପୋର୍ଟ ଆମର ହସ୍ତଗତ ହୋଇଛି। ଏପର୍ଯ୍ୟନ୍ତ ଆଗରୁ ବି ଯାହା କହୁଥିଲି ମୁଁ, ଦୁଇଟି ପଜିଟିଭ ରହିଥିଲା ବେଳେ କୌଣସି ନୂଆ ପଜିଟିଭର ଚିହ୍ନଟ କରାଯାଇ ନାହିଁ। ଓଡ଼ିଶାରେ ସଂକ୍ରମଣର ଚିହ୍ନଟ ହୋଇଥିବା ଦୁଇ ଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଉଭୟ ହସ୍ପିଟାଲରେ ଦିଆଯାଉଥିବା ଖାଦ୍ୟ ଖାଉଛନ୍ତି। ରୋଗୀଙ୍କ ସଂସ୍ପର୍ଶରେ ବର୍ତ୍ତମାନ ସୁଦ୍ଧା 55 ଜଣ ଆସିଥିବା ତଥ୍ୟ ମିଳିଛି। ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି। ଭୁବନେଶ୍ୱର 10ଟି ମନିଟରିଂ ଟିମ୍ ବର୍ତ୍ତମାନ ଲଗାତାର କାର୍ଯ୍ୟ କରି ଚାଲିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 4249 ଜଣ 104 ହେଲ୍ପଲାଇନ୍ ଏବଂ ପୋର୍ଟାଲ ଜରିଆରେ ପଞ୍ଜୀକରଣ କରିଛନ୍ତି। କୋଭିଡ-19ରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 34 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମ ଓଡ଼ିଶାରେ ଦୁଇଟି ପଜିଟିଭ କେସ୍ ଜଣାପଡ଼ିଥିଲା, ଯୋଉଟା ମୁଁ ଆପଣଙ୍କୁ ଲଗାତାର କହି ଆସୁଛି। ଏଥିମଧ୍ୟରେ ଏଇ ଅଳ୍ପ କେତେ ଦିନ ଭିତରେ ପାଖାପାଖି 84,000, 84,000 ଓଡ଼ିଆ ଓଡ଼ିଶାକୁ ଫେରି ଆସିଛନ୍ତି ବିଭିନ୍ନ ରାଜ୍ୟରୁ ଏବଂ ବିଦେଶରୁ। ଏମାନଙ୍କ ମଧ୍ୟରେ କିଛି ସଂକ୍ରମଣ ଆଣିଥାଇ ପାରିଥାନ୍ତି। ଏମାନଙ୍କୁ 14 ଦିନ ସଙ୍ଗରୋଧ କରିବା ପାଇଁ କୁହାଯାଇଛି। ସଂକ୍ରମଣର ଆଶଙ୍କା ଦେଖିଲେ ତାଙ୍କୁ ପଞ୍ଚାୟତ ସ୍ତରରେ ଭିନ୍ନ ରଖିବା ପାଇଁ, ଅଲଗା ରଖିବା ପାଇଁ 7276 ଶଯ୍ୟାର ବ୍ୟବସ୍ଥା କରା ସରିଲାଣି ଏବଂ ଏ କାମ ଆଗକୁ ଆହୁରି ଜାରି ରହିବ।